ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ, ସାଧୁସନ୍ତ ମହାତ୍ମାମାନଙ୍କୁ ସଭକ୍ତି ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ, ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି ୩ୟ ସ୍କନ୍ଦର ନବମ ଅଧ୍ୟାୟରେ, ହେ ମହାପ୍ରଭୁ, ଶେଷ ସମୟରେ ଯିଏ ଭଗବତ ନାମ ସ୍ମରଣ କରେ ତାର ଗତି କି ପ୍ରକାର ହୁଏ। କହୁଛନ୍ତି ବ୍ରହ୍ମା, ମରଣେ ଗୁଣନ୍ତି ଯେ ମୁଖେ ବେଗେ ତରନ୍ତି ମହାସୁଖେ। ମରଣ ସମୟରେ ଯିଏ ଭଗବାନଙ୍କର ଗୁଣକୀର୍ତ୍ତନ କରେ ସେମାନେ କ'ଣ କରନ୍ତି? ବେଗେ ତରନ୍ତି ମହାସୁଖେ, ଉଦ୍ଧାର ପାଇଯାଆନ୍ତି। ଯେମିତି ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ, ଜମିଦାର ଘରର ଗୁମାସ୍ତା ଶେଷ ସମୟରେ ନୃସିଂହା ମା କଥା ଚିନ୍ତା କରିଛି, ଆଉ ଜଣେ ଭଗବାନ ଶ୍ୟାମସୁନ୍ଦରଙ୍କର ସ୍ୱରୂପ ଚିନ୍ତନ କରି ମାଳା ପରିଧାନ କରୁଛନ୍ତି। ତ ଯିଏ ପ୍ରଭୁଙ୍କ କଥା ସ୍ମରଣ କରୁଛନ୍ତି ତାଙ୍କର ଗତି ହେବ କୁଆଡ଼କୁ, ଆଉ ଯିଏ ଧାନ ଚିନ୍ତା କରୁଛି ତାର ଗତି ହେବ କୁଆଡ଼କୁ। ଆମେ ଗତକାଲି ପର୍ଯ୍ୟାୟରେ ଏ କଥାକୁ ଆସ୍ୱାଦନ କରିଥିଲେ। ତେଣୁ ମରଣ ସମୟରେ ଯଦି ଆମେ ଭଗବତ ସ୍ମରଣ ଆମର ହେଇଗଲା, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ, ଶେଷ ସମୟ ଅନ୍ତେ ଯା ମତି ସା ଗତି।
ଜୟ।
ଶେଷ ସମୟରେ ମତିଟା ଯୁଆଡ଼କୁ ଯିବ ଆମମାନଙ୍କର ଗତି ସେ ପ୍ରକାର ହେବ। ଆଜି ସେଇ କଥା କହୁଛନ୍ତି ବ୍ରହ୍ମା, କହିଲେ ହେ ମହାପ୍ରଭୁ, ମରଣେ ଗୁଣନ୍ତି ଯେ ମୁଖେ ବେଗେ ତରନ୍ତି ମହାସୁଖେ, ଅନେକ ଜନ୍ମ ପାପ ଭ୍ରାନ୍ତି ନିର୍ଭୟ ବେଗେ ସେ ତରନ୍ତି। ସେ ଅନେକ ଜନ୍ମରୁ ଯେଉଁ ପାପ କରିଥାନ୍ତି, କିନ୍ତୁ ଶେଷ ସମୟରେ ଭଗବତ ନାମ ସ୍ମରଣ ହେଇଗଲା। ଯେମିତି ଷଷ୍ଠ ସ୍କନ୍ଦ ଭାଗବତରେ ଅଜାମିଳ ଉପାଖ୍ୟାନରେ କୁହାଯାଇଛନ୍ତି, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଜୀବନ ଯାକ ପାପ କରିଥିଲା, ମାତ୍ର ଶେଷ ସମୟରେ ପୁତ୍ରକୁ ଡାକିଛି ନାରାୟଣ ବୋଲି ଭଗବାନ କୃପା କରିକିରି ଆସି ଉଦ୍ଧାର କରିଛନ୍ତି। ଏ କମ ବଡ଼ କଥା ନୁହେଁ। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋଭಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁଃ। ବୋଲେ ସଚିଦାନନ୍ଦ ଭଗବାନ କି ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ, ପରିହାସରେ ହଉ, ହେଳାରେ ହଉ କି ଅବହେଳାରେ ହଉ, ଯଦି ପାଟିରେ ଭଗବାନଙ୍କର ନାଁଟା ପଶିଗଲା ପ୍ରଭୁଙ୍କର, ଯେମିତି ଜାଣିକିରି ବିଷ ପିଇଲେ କ୍ଷତି ହେବ, ଅଜଣାତରେ ବି ଯଦି ବିଷ କିଏ ପିଇଦେଲା ବିଷ ଛାଡ଼ିଦେବ କି?
ଜୟ।
ଜଣେ ଜାଣିକିରି ନିଆଁକୁ ହାତ ମାରିଲେ ହାତ ପଡ଼ିବ, ଅଜଣାତରେ ଯିଏ ନିଆଁକୁ ହାତ ମାଡ଼ି ବସିଲା ଛାଡ଼ିଦେବ ନିଆଁ ନା ପଡ଼ିଦେବ ନା ଆଉ। ସେମିତି ଭଗବାନଙ୍କର ନାମର ମହିମା ଆପଣ ଜ୍ଞାତ ସାରରେ ହଉ କି ଅଜ୍ଞାତ ସାରରେ ହଉ, ଯଦି ପ୍ରଭୁଙ୍କର ନାମକୁ ଆସ୍ୱାଦନ କରିଛନ୍ତି ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ଏ କଥା କିଏ କହୁଛନ୍ତି? ନିଜେ ବ୍ରହ୍ମା କହୁଛନ୍ତି। କହିଲେ ପ୍ରଭୁ, ଅନେକ ଜନ୍ମ ପାପ ଭ୍ରାନ୍ତି ନିର୍ଭୟ ବେଗେ ସେ ତରନ୍ତି। ଆଉ କ'ଣ ହୁଏ? ଅମୃତ ଲଭିୟ ପ୍ରମାଦେ ସୁଖେ ପଶନ୍ତି ମୋକ୍ଷ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ପ୍ରଭୁ ପାଦ ମୂଳେ ଶରଣ ପଶିଲି ନିଶଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଯଦି ଦୁରାଚାରୀ ଅପିଚେତ ସୁଦୁରାଚାର ଭଜତେ ମମ ଅନନ୍ୟ ଭାଗ, ଗୀତାରେ କହିଲେ ଯେଡ଼େ ଦୁରାଚାରୀ ହେଲେ ବି ଯଦି ସେ ମୋର ଭଜନ କଲା, ସାଧୁରେ ସ ମନ୍ତବ୍ୟ, ସିଏ ମଧ୍ୟ ସାଧୁ ହେଇଯାଏ। ଅଜାମିଳ ପାପୀ ଯଦି ସେ ଆଜି ମୁକ୍ତି ପାଇଗଲା, ହେ ମହାପ୍ରଭୁ, ଆପଣଙ୍କର ଏଇ ଯେଉଁ ଭଗବାନଙ୍କର ପବିତ୍ର ନାମ ସଂକୀର୍ତ୍ତନ, ସେଇ ନାମ ସଂକୀର୍ତ୍ତନ କରିବା ଦ୍ୱାରା, ଆପଣଙ୍କ ଗୁଣକୁ କୀର୍ତ୍ତନ କରିବା ଦ୍ୱାରା ଅମୃତ ଲଭି ଅପ୍ରମାଦେ, ଏଥିରେ ପ୍ରମାଦ କିଛି ନାହିଁ, ନିଶ୍ଚିତ ତାକୁ ଅମୃତ ଯୋଗ ହେବ। ସୁଖେ ପସନ୍ତି ମୁଖ୍ୟ ପଦେ। ତାଙ୍କୁ ଏ ଯେଉଁ ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ଥ ପୁରୁଷାର୍ଥ ମୋକ୍ଷ, ମାନେ ଆଉ ଥରେ ପୁନର୍ଜନ୍ମ ହୁଏ ନା। ଯେ ଅନ୍ତେ ନାରାୟଣ ସ୍ମୃତି, ଯେ ଶେଷ ସମୟରେ ଭଗବାନଙ୍କୁ ସ୍ମରଣରେ ଆଣିଲା, ଭଗବାନ ତ ସ୍ମୃତି ପଟରେ ଆସିଗଲେ। ତେଣୁ ହେ ଦୟାଳୁ, ହେ କୃପାଳୁ, ଯଦି ଆପଣ ଦୁରାଚାରୀ ଲୋକମାନଙ୍କୁ ଏ ପ୍ରକାର ଗତି ଦିଅନ୍ତି, ମୁକ୍ତି ଦିଅନ୍ତି, ଆପଣଙ୍କର ସେଇ ମହିମାକୁ ଶ୍ରବଣ କରି ଆସ୍ୱାଦନ କରି ମୋର ମନ କହୁଛି ଆପଣଙ୍କ ଚରଣ ହିଁ ନିର୍ଭୟ ଚରଣ, ସେଇ ଚରଣରେ ମୁଁ ସମର୍ପିତ ହେଇଯାଉଛି। ଏମନ୍ତ ପ୍ରଭୁ ପାଦ ମୂଳେ ଶରଣ ପଶିଲି ନିଶ୍ଚଳେ। ହେ ମହାପ୍ରଭୁ, ଯେଉଁ ପାଦ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାନ କରିପାରେ, ଯିଏ ଏଭଳି ପାପୀମାନଙ୍କୁ ମଧ୍ୟ, ଦୁରାଚାରୀମାନଙ୍କୁ ମଧ୍ୟ ମୋକ୍ଷ ପ୍ରଦାନ କରି ମରଣ କାଳରେ ଯିଏ ଭଗବାନଙ୍କର ଶରଣ ନିଅନ୍ତି, ନାମ ସ୍ମରଣ କରନ୍ତି, ତାହେଲେ ମୁଁ ଆଜିଠୁ କାହିଁ ଶରଣ ନ ନେବି? ତେଣୁ ମୁଁ ଆପଣଙ୍କ ଚରଣ ତଳେ ନିଜକୁ ସମର୍ପି ଦେଲି। ଯେମିତି ପରମ କାରୁଣିକ ଗୁରୁଦେବଙ୍କ ଭାଷାରେ ଜଣେ ଭକ୍ତ କହୁଛି, ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଲି ପ୍ରଭୁ ହେ, ଅଜାଡ଼ି ପ୍ରଭୁ ହେ।
ଦେଲି ଚରଣ ତଳେ ମୋ ଜଣାଣ ଗୀତିକା, ଚରଣ ତଳେ ମୋ ଜଣାଣ ଗୀତିକା ଅଜାଡ଼ି ଦେଲି ପ୍ରଭୁ ହେ, ଅଜାଡ଼ି ଦେଲି ପ୍ରଭୁ ହେ, ଅଜାଡ଼ି ଦେଲି ପ୍ରଭୁ ହେ, ଅଜାଡ଼ି ଦେଲି ପ୍ରଭୁ ହେ।
ହେ ମହାପ୍ରଭୁ, ମୁଁ ଆଜି ଆପଣଙ୍କ ଚରଣ ତଳେ ମୋର ଜଣାଣ ଗୀତିକାକୁ ସମର୍ପଣ କରିଦେଲି। ତେଣୁ ଆପଣ ଗ୍ରହଣ କରିବେ କି ନ କରିବେ ତାହା ଆପଣଙ୍କ ଉପରେ ଜଣା, କିନ୍ତୁ ମୋ ଜୀବନରେ ଯାହା ଥିଲା ମୁଁ ସମସ୍ତ କଥା ମୁଁ ଆଜି ଆପଣଙ୍କ ଚରଣ ତଳେ ସମର୍ପି ଦେଉଛି। ବ୍ରହ୍ମା ଆଜି ଭଗବାନଙ୍କ ଚରଣ ତଳେ ନିଜକୁ ଶରଣ ପଶିଲି ନିଶ୍ଚଳେ। ତେଣୁ ହେ ମହାପ୍ରଭୁ, ମୁଁ ନିଶ୍ଚଳ ଭାବରେ ଆପଣଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛି। ଘେନ ବା ନ ଘେନ ମୋର ନିବେଦନ ଆଗରୁ କହୁଛି ସବୁ ହେ, ମୁଁ ଆପଣ ଗ୍ରହଣ କରିବେ କି ନା ଜାଣିନି, କିନ୍ତୁ ମୁଁ ଆଗରୁ ସବୁ ଖୋଲିକିରି କହିଦେଲି ପ୍ରଭୁ। ତୁ ନାଥ ପରମ ମଙ୍ଗଳ, ଉଦ୍ଭବ ସ୍ଥିତି ଅନ୍ତମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁବନ ଦ୍ରୁମ ତୋ ମହିମା କେ ଜାଣିପାରେ ଅନ୍ତ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଆଦି ଭବ ବିଷ୍ଣୁ ତିନି ଡାଳ ସ୍ୱରୂପେ ଜହିମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରିଚି ମନୁ ଆଦି ଯେତେ ଏ ସର୍ବେ ଶାଖା ଅପ୍ରମିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି। ବ୍ରହ୍ମାଙ୍କର ଆଜି ସୃଷ୍ଟିର ପ୍ରଥମ ପାଦର କଥା ମନେ ପଡୁଛି। କହିଲେ, ହେ ମହାପ୍ରଭୁ, ଆପଣଙ୍କର ନାଭି ପଦ୍ମରୁ ସୃଷ୍ଟି ହେଇଥିବା ପଦ୍ମର ତିନି ଶାଖାରେ ଆମେ ତିନି ଜଣ ସୃଷ୍ଟି ହେଇଛୁ, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ତେଣୁ ମୁଁ ଆଦି ଭବ ବିଷ୍ଣୁ ତିନି ଡାଳ ସ୍ୱରୂପେ ଜହି ମାନି। ଆପଣ ହେଲେ ମୂଳ, ଆପଣଙ୍କ ମୂଳରୁ ସୃଷ୍ଟି ହେଇଥିବା ପଦ୍ମ ତିନୋଟି ଶାଖାରେ ବିଭକ୍ତ ହେଇ ସତ୍ୱ ରଜ ତମ ଗୁଣରେ ତିନି ଦେବତାଙ୍କୁ ସୃଷ୍ଟି କରିଛି ପ୍ରଭୁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସୃଷ୍ଟିକର୍ତ୍ତା ଆପଣ ନିଜେ। ତେଣୁ ହେ ମହାପ୍ରଭୁ, ମରିଚି ମନୁ ଆଦି ଯେତେ ଯେତେ ସବୁ ସୃଷ୍ଟି, ମରିଚି ମନୁ ଆଦି ଇତ୍ୟାଦି ମନୁ ଶତରୂପାକୁ ଆପଣ ସୃଷ୍ଟି କରିଛନ୍ତି, ଚତୁଃସନକଙ୍କୁ ଆପଣ ସୃଷ୍ଟି କରିଛନ୍ତି, ନବ ଋଷିଙ୍କୁ ଆପଣ ସୃଷ୍ଟି କରିଛନ୍ତି ପ୍ରଭୁ। ତେଣୁ ଏ ଯେଉଁ ଶାଖା ପ୍ରଶାଖାର ମୂଳ ହେଉଛନ୍ତି ଆପଣ। ପରେ ଆପଣ ଏକରୁ ଅନେକ ହେବାକୁ ଚେଷ୍ଟା କରି ଆମମାନଙ୍କୁ ସବୁ ସୃଷ୍ଟି କରୁଛନ୍ତି। ଏ ବିଶାଳ ବୃକ୍ଷର ମୂଳ ହେଉଛନ୍ତି ପ୍ରଭୁ ଆପଣ। ଏମନ୍ତ ବୃକ୍ଷ ରୂପ ତୋର, ତୋ ପାଦେ ମୋର ନମସ୍କାର। ହେ ମହାପ୍ରଭୁ, ଆମେ ସମସ୍ତେ ଆପଣଙ୍କର ଶାଖା ଆଉ ପ୍ରଶାଖା, କିନ୍ତୁ ଆପଣ ହେଉଛନ୍ତି ଏ ବୃକ୍ଷର ମୂଳ। ଏ ଜୀବ ଲୋକ ବୀରତ ବିକର୍ମ ମାର୍ଗେ ସୁଯନ୍ତ୍ରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବଇ ଅକୁଶଳ କର୍ମ ନ କରେ ତୋହର ଅର୍ଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ କରେ ତୋହର ଅର୍ଚନ, ଭାବଇ ଅକୁଶଳ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଏ ଜୀବ ଲୋକ ଅବିରତ ବିକର୍ମ ମାର୍ଗେ ସୁଯନ୍ତ୍ରିତ। ଏ ପ୍ରତ୍ୟେକ ଏ ଯେଉଁ ଲୋକରେ ଆମେ ଦେଖୁଛେ, ଏ ମର୍ତ୍ତ୍ୟ ଲୋକରେ ପ୍ରତ୍ୟେକ ଜୀବ ଯନ୍ତ୍ରବତ କାମ କରି ଚାଲିଛନ୍ତି ନିଜର ପେଟ ପୋଷଣ କରିବା ପାଇଁ, ନିଜର ଉଦର ଭରଣ ପୋଷଣ କରିବା ପାଇଁ। ଭାବଇ ଅକୁଶଳ କର୍ମ ତ ନ କରେ ତୋହର ଅର୍ଚ୍ଚନ। ଭଗବତ କୃପାକୁ ଛାଡ଼ି, ଭଗବାନଙ୍କ ଶରଣକୁ ଛାଡ଼ି ଜୀବ ଆଜି ତାର ପୁରୁଷାର୍ଥ ବଳରେ ଦିନ ରାତି ଖଟି ଖଟି ଚାଲିଛି ପ୍ରଭୁ। ଗୋଟିଏ ପେଟ ତାର କେବେ ବି ପୁରୁନି, ଯେତେ ହେଲେ ବି ସିଏ ସଦାସର୍ବଦା କର୍ମ ତତ୍ପର। ଦେଖନ୍ତୁ, ଆଜିକାଲି ଦେଖାଯାଏ ଭଗବାନ ପୂର୍ବ ଜନ୍ମର ସଂସ୍କାର ପାଇଁ ଆମକୁ ଯାହା ଯେତିକି ଦେବା କଥା ଦେଇଛନ୍ତି, କିନ୍ତୁ ସେତିକିରେ ମଣିଷ ଖୁସି ନୁହଁ। ଯିଏ ଯେଉଁଠି କର୍ମ କରୁଛନ୍ତି, ପ୍ରାୟତଃ ସମସ୍ତେ ନୁହନ୍ତି, କିନ୍ତୁ ଅଧିକାଂଶ ଆଉ ଟିକେ ଅଧିକା ନ ନେଲେ ତାଙ୍କର ମନ ପୂର୍ଣ୍ଣ ହେଉନି। ସକାଳୁ ରାତି ପର୍ଯ୍ୟନ୍ତ ଖଟି ଖଟି ଚାଲିଛି, କେବଳ ଉଦର ପୋଷଣ ପାଇଁ ନୁହେଁ, ଅଧିକା ଅର୍ଜନ କରିବି, ସାଇତି ରଖିବି। ଏଇଥିରେ ତାକୁ ଆଉ ଭଗବତ ଚିନ୍ତା କରିବା ପାଇଁ, ଈଶ୍ୱର ପରାୟଣ ହେବା ପାଇଁ ବେଳ କାହିଁ? ଯଦି କେହି ଡାକିଲା, ଆରେ ଭାଇ ଟିକେ ଭଗବାନଙ୍କର ନାମ ନିଅ, ଟିକେ ସତ୍ସଙ୍ଗ ଯିବ ନା, ମୋ ପାଖରେ ସମୟ କାହିଁ? ଲକ୍ଷେ ଲକ୍ଷେ ବାଜେ କଥା ଚର୍ଚ୍ଚା କରିବାକୁ ଆମ ପାଖରେ ସମୟ ଅଛି, ପରଚିନ୍ତା କରିବା ପାଇଁ ଆମ ପାଖରେ ସମୟ ଅଛି, ପରଚର୍ଚ୍ଚା କରିବା ପାଇଁ ଆମ ପାଖରେ ସମୟ ଅଛି, ଗୁଲି ଖଟି ଗପ ଗଟି ଗପିବା ପାଇଁ ବଜାର ଘାଟରେ ଗାଁ ମୁଣ୍ଡରେ ଆମକୁ ସମୟ ଅଛି। କିନ୍ତୁ 5-10 ମିନିଟ୍ ଭଗବାନଙ୍କୁ ସ୍ମରଣ କରିବା ପାଇଁ କହିଲେ ଲୋକମାନେ କହନ୍ତି ଆମ ପାଖରେ ବେଳ କାହିଁ, ଆମ ପାଖରେ ସମୟ କାହିଁ। ଏହା ନୁହେଁ ଯେ ଇଏ କେବଳ ନିଜକୁ ଠକିବା କଥା। ଆମେ ଭଗବାନଙ୍କ ନାମ ଉଚ୍ଚାରଣ କଲେ ଭଗବାନଙ୍କର କିଛି ହେବନି, ଆମମାନଙ୍କର କଲ୍ୟାଣ ହେବ। ଆଜି ବ୍ରହ୍ମା କହୁଛନ୍ତି, ପ୍ରଭୁ ଯେଉଁମାନେ ନିଜେ ଭାବନ୍ତୁ ରୋଜଗାର କରି ମୁଁ ଫଳ ଅର୍ଜନ କରୁଛି, ମୁଁ ହିଁ ଭୋଗ କରିବି, ସେମାନେ ଆପଣଙ୍କ ମାୟାରେ ଭ୍ରମିତ ହେଇଯାଉଛନ୍ତି। ଯେଉଁମାନେ ନିଜେ ଭାବନ୍ତି ମୁଁ ରୋଜଗାର କରୁଛି, ମୁଁ ଖାଇବି, ଆଉ ଆପଣ ତ ନିଜେ କାଳ କାଳ ରୂପରେ କେତେବେଳେ ତାର ସମସ୍ତ ଆଶାକୁ ଆପଣ ଛେଦନ କରିଦିଅନ୍ତି, ତାହା କେବଳ ଆପଣଙ୍କୁ ଜଣା। ହେ ମହାପ୍ରଭୁ, ଆପଣଙ୍କ ଚରଣ ତଳେ ମୁଁ ବାରମ୍ବାର ପ୍ରଣାମ କରୁଛି। ଆପଣ କିଭଳି ମାୟାରେ ଏ ଜୀବକୁ ଭ୍ରମିତ କରାଉଛନ୍ତି। କେତେ ଲୋକ ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେଉଁମାନେ ହରି ବିମୁଖ ପ୍ରାଣୀ, ଭଗବାନଙ୍କ ଭଜନରୁ ଦୂରେଇ ରହିଲେ, ସେମାନେ ପଶୁ ସହିତ ସମାନ। ତେଣୁ ହେ ମହାପ୍ରଭୁ, ଭୋନାଥ ଜୀବନ ମୋହର ବେନି ପରାର୍ଧ ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମଣ୍ଡଳ ପରେ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ତପେ ଅଧିକାରୀ ତୋ କାଳ ରୂପେ ତେବେ ତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଅଧିଯଜ୍ଞ ଦାମୋଦର ତୋ ପାଦେ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ତୁନାଥ ଜୀବନ ମୋହର ବେନି ପରାର୍ଧ ଅଧିକାର। ଆପଣ ଏ ସୃଷ୍ଟିର ଦୁଇ ପରାର୍ଧ ପର୍ଯ୍ୟନ୍ତ ମୋତେ ଅଧିକାର ଦେଇଛନ୍ତି। ଆପଣ ହେଉଛନ୍ତି ମୋର ଜୀବନ। ଏ ସକଳ ଲୋକ ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ଏ ସପ୍ତମଣ୍ଡଳ ପରେ ସ୍ଥିତ। ଆପଣ ଏ ସପ୍ତମଣ୍ଡଳର ଉପରେ ବିରାଜମାନ କରିଛନ୍ତି। ଆମେମାନେ ଜାଣିଛେ ମହାପ୍ରଭୁ ହେଉଛନ୍ତି 14 ବ୍ରହ୍ମାଣ୍ଡର କର୍ତ୍ତା। ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ, ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ ଏ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ପ୍ରଭୁ। ଆପଣ ନିଜେ କୃପା କରି ଅନେକ ତପେ ଅଧିକାରୀ ତୋ କାଳ ରୂପେ ତେବେ ତରି। ମହାପ୍ରଭୁ ଅନେକ କାଳ ତପସ୍ୟା କଲା ପରେ ଆପଣ କୃପା କରି ଆଜି ମୋତେ ଦର୍ଶନ ଦେଇଛନ୍ତି। ଜୀବ ଆଜି ଅବିଦ୍ୟାର ବଶୀଭୂତ ହେଇ ଆପଣଙ୍କୁ ଜାଣିପାରୁନି। ଆମେମାନେ ଦେଖନ୍ତୁ ବିଦ୍ୟାର ସଂସାର ଆଉ ଅବିଦ୍ୟାର ସଂସାର। ବିଦ୍ୟାର ସଂସାର କାହାକୁ କୁହନ୍ତି? ପ୍ରକୃତରେ ଗୁରୁଦେବ ଆମର କୁହନ୍ତି, ଗୋଟିଏ ହେଉଛି ପରାବିଦ୍ୟା ଆଉ ଗୋଟେ ହେଉଛି ଅପରା ବିଦ୍ୟା। ପରମେଶ୍ୱରଙ୍କୁ ଜାଣିବାର ଯେଉଁ ବିଦ୍ୟା ତାହା ହେଉଛି ପରାବିଦ୍ୟା। ଅପରାବିଦ୍ୟା ଯେଉଁ ବିଦ୍ୟାକୁ ପଢ଼ି କେବଳ ରୋଜଗାର କରିବା, ଗୁଜୁରାଣ ମେଣ୍ଟେଇବା, ପେଟ ପୋଷିବାର ଯେଉଁ ବିଦ୍ୟା ତାହା ହେଉଛି ଅପରାବିଦ୍ୟା। ତେଣୁ ହେ ମହାପ୍ରଭୁ, ଆପଣ କୃପା କରି ଏ ସୃଷ୍ଟିକି ନିର୍ମାଣ କରିଛନ୍ତି। ପରାବିଦ୍ୟା ଆପଣଙ୍କର, ଅପରାବିଦ୍ୟା ବି ଆପଣଙ୍କର। ଜୀବକୁ ଯେତେବେଳେ ମାୟାରେ ଭ୍ରମିତ କରିବାକୁ ଚାହାନ୍ତି, ସେତେବେଳେ ଅପରାବିଦ୍ୟାରେ ଜୀବ ମାତିଯାଏ। ତେଣୁ ହେ ମହାପ୍ରଭୁ, ମୁଁ ଆପଣଙ୍କୁ, ଆପଣ ଅଧିଯଜ୍ଞ, ଆପଣ ନିଜେ ହେଉଛନ୍ତି ଅଧିଦେବ, ଆପଣ ନିଜେ ହେଉଛନ୍ତି ଅଧିଭୂତ। ତେଣୁ ଆପଣ କାଳର କାଳ ମହାକାଳ, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ତେଣୁ ସେ କାଳରୂପୀ ଭଗବାନଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ପଶୁ ମନୁଷ୍ୟ ଦେବ ଦେହେ ସମ୍ଭବି ତୁ ଲୋକ ସଂଗ୍ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ଭବି ତୁ ଲୋକ ସଂଗ୍ରହେ ପଶୁ ମନୁଷ୍ୟ ଦେବ ଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇଚ୍ଛାରେ କରୁ ନାନା କର୍ମ, ନମସ୍ତେ ପୁରୁଷ ଉତ୍ତମ। ହେ ପୁରୁଷୋତ୍ତମ, ଆପଣ ନିଜ ଇଚ୍ଛାରେ ଆପଣ କର୍ମ କରୁଛନ୍ତି। ଆପଣଙ୍କୁ କିଏ ଜାଣିପାରିବ? ଆପଣଙ୍କୁ କିଏ କର୍ମରେ ପ୍ରବୃତ୍ତ କରିପାରିବ? କିଏ କର୍ମରୁ ନିବୃତ୍ତ କରାଇପାରିବ? ଆପଣ ସ୍ୱୟଂ ଆପଣ ନିଜ ଇଚ୍ଛାରେ ନିଜ କର୍ମ କରୁଛନ୍ତି ପ୍ରଭୁ। ଅବିଦ୍ୟା ନିଦ୍ରାର କାରଣ ତୁ ନହୁ ତାହାର ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ନିଦ୍ରା ଗଲା ପରି ଲୋକ ସଂସାର ପେଟେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବଙ୍କୁ ଦେବାକୁ ବିଶ୍ରାମ ପ୍ରଳୟ ଜଳେ ତୋ ଶୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣ ପୁଣି ନିଦ୍ରା ଯାଆନ୍ତି? ଯାହାଙ୍କର ଚକ୍ଷୁରେ ପଲକ ନାହିଁ, ସେ ପୁଣି ନିଦ୍ରା ଯିବାର କାରଣ କ'ଣ ହେଇପାରେ? ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସ ଶୃଣୋତ୍ୟ କର୍ଣ୍ଣ ସବେତ ବେତ୍ୟଂ ନଚ ତସ୍ୟାସ୍ତି ବେତା ତମାହୁ ରାଡ୍ୟଂ ପୁରୁଷଂ ମହନ୍ତମ। ଶ୍ଵେତଶ୍ୱତର ଉପନିଷଦ କହିଲେ, ମହାପ୍ରଭୁ ଆପଣଙ୍କର ପାଦ ନାହିଁ କି ପାଣି ନାହିଁ, ଆପଣ ପୁଣି ବିଶ୍ରାମ କରନ୍ତି, ଆପଣ ଚାଲନ୍ତି, ଆପଣ କଥା କୁହନ୍ତି, ଆପଣ ପାଟି ନାହିଁ ସ୍ୱାଦ ପାରନ୍ତି, କେମିତି ସମ୍ଭବ? ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦେଖିଲେ ଜାଣିବା, ମହାପ୍ରଭୁଙ୍କୁ ସନ୍ଦର୍ଶନ କଲେ ତାଙ୍କର ପାଦ ନାହିଁ, ସେ ଚାଲୁଛନ୍ତି, ହାତ ଦେଖାଯାଉନି ପାପୁଲି ସବୁ କାମ କରୁଛନ୍ତି, ପାଟି ଦେଖାଯାଉଛି ତାଙ୍କର ଦାନ୍ତ, କିନ୍ତୁ ଛପନ ଭୋଗୀ ମହାପ୍ରଭୁ। ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ, କାନ ଦେଖାଯାଉନି, କିନ୍ତୁ 750 କୋଷ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ତ ବ୍ରହ୍ମାଜୀ ସେଇ କଥା କହୁଛନ୍ତି ପ୍ରଭୁ ଯେ ଆପଣଙ୍କର ଏଇ ଯେଉଁ ନିଦ୍ରା ଯିବାଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। କେବଳ ଲୋକମାନଙ୍କୁ ବିଶ୍ରାମ ଦେବା ପାଇଁ, ଜୀବକୁ ଦେବାକୁ ବିଶ୍ରାମ, ପ୍ରଳୟ ଜଳେ ତ ଶୟନ, କେବଳ ଜୀବମାନଙ୍କୁ ବିଶ୍ରାମ ଦେବା ପାଇଁ ଆପଣ ପ୍ରଳୟ ଜଳରେ ମହାପ୍ରଭୁ ଶୟନ କରନ୍ତି। କାରଣ ଇଏ ଦେବତା, ଦାନବ, ମାନବ, ପଶୁ ପକ୍ଷୀ ସମସ୍ତଙ୍କ ଭିତରେ ଆପଣ ଅଛନ୍ତି, ଆଉ ଆପଣଙ୍କ ଭିତରେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନିଜ ଉଦରସ୍ଥ କରି ମହାପ୍ରଭୁ କ'ଣ କରନ୍ତି? ପ୍ରଳୟ ଜଳରେ ବିଶ୍ରାମ ନିଅନ୍ତି। ଅର୍ଥାତ୍ ସମସ୍ତଙ୍କୁ ଟିକିଏ ଶ୍ରମ ଲାଘବ ପାଇଁ ମହାପ୍ରଭୁ ଅବସର ପ୍ରଦାନ କରନ୍ତି। ତ୍ରିଲୋକ ଉପକାର ସଧେ ମୋ ଜନ୍ମ ତୋର ନାଭି ପଦ୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯୋଗ ନିଦ୍ରା ଅବସାନ ବିକାଶ ନଳିନ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା, ମାତ୍ର ଆଜି ନୁହେଁ, ଆସନ୍ତାକାଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।